ଗାଈ ଯୋଗେ ମୁଁ ବାହାରିଲି ରସୁଲଗଡ଼। ଏଇଟା କିନ୍ତୁ ପଞ୍ଜାବର ଡିଜାଇନଟା ହେଇଛି। ଗାଈ ଦେଖନ୍ତୁ, ଏଇ ଅଖାରେ ତିଆରି ହେଇଛି, ଅଖା ଆଉ ବତାରେ କେବଳ ତିଆରି ହେଇଛି। ଏବେ ଟିକେ ଆମେ ମା ଯେଉଁଠି ଗଢ଼ା ହେଉଛନ୍ତି, ଆମେ ଟିକେ ସେଇଠିକି ଯିବା ଗାଈ। ଆରେ ଏ ଶିବଲିଙ୍ଗ କ'ଣ ହବ ଏତେ ଭାଇ? ଏତେ ଗୁରାକ ସବୁ କ'ଣ? ଇଏ କ'ଣ ମାଟିରେ ହେଇଛି? ଏଠି ବଢ଼ିଆ ବଢ଼ିଆ ଡିଜାଇନ ହେଇଛି ସବୁ ଦେଖନ୍ତୁ। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 5:50, ମୁଁ ଆସି ପହଞ୍ଚିଛି ଡ୍ୟୁଟିରେ। ଚାଲନ୍ତୁ ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍ ଦେଖ, ସକାଳୁ ସକାଳୁ ପାଗଟା କେମିତି ହେଇଛି, ପୁରା କୋହଲା କୋହଲା ପାଗ କରିଛି। ଗାଇଜ୍ ଫାଇନାଲି ମୁଁ ଆସି ପହଞ୍ଚିଗଲି ଜଳଖିଆ ଦୋକାନରେ। ପୁରୀ ତରକାରୀ 30 ଟଙ୍କାରେ ଦେଇଦେବ, ଆଉ 5ଟା ପୁରୀ 5 ଟଙ୍କାର ତରକାରୀ ଦେଇଦେବ। ଗାଇଜ୍ ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 2ଟା। ଦେଖନ୍ତୁ କେତେ ଜୋର ବର୍ଷା ଅବିକା କାଚୁଥିଲା, ଏବେ ଦେଖନ୍ତୁ ଟୋପି ଟୋପି ବର୍ଷା ପକାଉଛି। ମୁଁ ଏବେ ଚାଲିଲି ରୁମ୍କୁ। ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଅଣ୍ଟାଣି କ'ଣ କରୁଛ? କ'ଣ କଟାକଟି କରୁଛ? କ'ଣ ସେଠି ଭେଣ୍ଡି ଫେଣ୍ଡି କାଟୁଛ? ଶାଗ ଭାଜିବ? ଶାଗ ଭେଣ୍ଡି ଭାଜିବ? ଆଉ କ'ଣ କରିବ? ବାଢ଼ ଜଲ୍ଦି ଜଲ୍ଦି ଯଦି କର, ଭୋକ ହେଲାଣି ପ୍ରବଳ ହେଲା, ମୋ ପେଟରେ ମୂଷା ଦୌଡ଼ିଲେ।
କାମ କଲେ ଖାଇବ ନା।
କ'ଣ କାମ ହବ? ହେଁ, ପୁଣି କାମ କ'ଣ? ପେଟ ଜୋର ଚଲିଲେ ହେଲା, ଜଲ୍ଦି ଜଲ୍ଦି କରିଦିଅ, ଜଲ୍ଦି ଜଲ୍ଦି କର। ସେ କଡ଼େଇ ତାତିଛି ନା ସେମିତି ପକେଇ ଦେଉଛ ବା?
କହିଲେ ଜଲ୍ଦି ଜଲ୍ଦି ମାନେ ଯାହା ହେଇଥିବ ସେଟା ଖାଇବା।
ହଉ ଦିଅ, କରିଦିଅ, ଯାହା ଅଧା ସିଝା ଖାଇଦେବା। ଆଉ ଗାଧୁଆଳ ହେଇଛି ପଖାଳ ଭାତକୁ ମିକ୍ସ ଭେଜ, ତା ସାଙ୍ଗକୁ ଭେଣ୍ଡି ପଡ଼ି ହେଇଛି, ସଜନା ଶାଗ ଭଜା, ଆଉ ଆମ୍ବ ଟିକେ କଟା ହେଇଛି, ଆଉ ସାଇଡ଼୍ରେ ଟିକେ ଆଚାର ଆଉ ପିଆଜ ଟିକେ ଲଙ୍କା ଚକଟା ହେଇଛି। ଗାଇଜ ମୁଁ ଏବେ ବାହାରିଲି ରସୁଲଗଡ଼, କାହିଁକିନା ମା ପଠେଇଛନ୍ତି ଗାଁରୁ ମେଡ଼ିସିନ ପଠେଇଛନ୍ତି। ଭାଉଜ ଆମର ମେଡ଼ିସିନ ଖାଉଛନ୍ତି, କ'ଣ ଭାଉଜଙ୍କ ଦେହ ଭଲ ନାହିଁ, ଭାଉଜ ମେଡ଼ିସିନ ଖାଉଛନ୍ତି। ଏଠି ଥିଲାବେଳେ ଏଇଠି ଆମର ମେଡ଼ିସିନ ଥିଲା ଖାଉଥିଲେ, କିନ୍ତୁ ରାୟଗଡ଼ା ଗଲା ଦିନଠାରୁ ସେଠି ଆଉ ମାନେ ଏଠିକାର ଯେଉଁ ମେଡ଼ିସିନ ସେଠି ରାୟଗଡ଼ାରେ ମିଳୁନାହିଁ। ସେଥିପାଇଁ ଭାଇ କହିଲେ ଆଉ ସିଆଡ଼ୁ ତୁମେ କିଣିକିରି ପଠେଇଦେବ, ରାୟଗଡ଼ା ପଠେଇଦେବ, ମୁଁ ଏଇଠୁ ବସ୍ରୁ ନେଇଯିବି। ଆଉ ମୁଁ ଏବେ ଯାଉଛି, ବସ୍ ହାତରେ ଦେବି ମେଡ଼ିସିନଟା ଦେବି, ଆସିବି ଆମର। ଭାଇ ଫାଇନାଲି ମୁଁ ଆସି ପହଞ୍ଚାଇଛି ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ ପାଖରେ। ଦେଖନ୍ତୁ କେତେ କୁଟକମ ହେଇଛି, ଦେଖନ୍ତୁ କେତେ ମେଢ଼ଟା ହେଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ କେଉଁ ଡିଜାଇନର ହେଇଛି ଗାଇଛି ଗୋଟେ। ଏଠିକାର ଲୋକଙ୍କୁ ପଚାରିଲା ବେଳକୁ ଲୋକ କହୁଛନ୍ତି ଏଇଟା ପୁରୁଲିଆ, ଆମର କୋଲକାତାର ପୁରୁଲିଆ, ସେଇ ଜାଗାରେ ସେଇ ଏରିଆରେ ଗୋଟେ ଏଇ ଡିଜାଇନର ଗୋଟେ ଅଛି, ସେଇ ଡିଜାଇନର ଏଇ କରିଛନ୍ତି ଆଉ ଦୁର୍ଗା ପୂଜା ମଣ୍ଡପ। କେମିତି କୁଟକମ ହେଇକି ଗାଇଛି ଦେଖନ୍ତୁ, ହେଇଛି ଖାଲି ବତାରେ ହେଇଛି, ଉପର ସରିଗଲାଣି ଆଉ ଏ ତଳ ଡିଜାଇନ ସବୁ ଚାଲିଛି। ଆଉ ଖାଲି ବତାରେ ତିଆରି ହେଇଛି ଗାଇଛି, କେବଳ ବତାରେ ତିଆରି ହେଇଛି ଏଇଟା। ଏଇଟା ତାର ଏଣ୍ଟ୍ରି ଗେଟ୍ଟା, ଆରି ଭିତରେ ମୂର୍ତ୍ତି ଗଢ଼ା ହେଉଛନ୍ତି ଦେବୀ ମା। ଆଉ ଏଇଟା ତାର ତୋରଣ। ଆଉ ସବୁ କାରିଗର ମାନେ ସବୁ କାର୍ଯ୍ୟରେ କାର୍ଯ୍ୟରତ ଅଛନ୍ତି। ଏପଟେ ସିଡ଼ି ସିଷ୍ଟମ ହେଇଛି ଗାଇଛି ଦେଖନ୍ତୁ। ଏପଟ ସାଇଡ଼ରେ ତାଙ୍କର କମିଟି ଘରଟା। ବ୍ୟାକ୍ ସାଇଡ଼୍ ଆପଣମାନଙ୍କୁ ଗାଇଛି ଦେଖାଉଛି କେମିତି ହେଇଛି। ଏଇଟା ତା ବ୍ୟାକ୍ ସାଇଡ଼୍ଟା, ଫ୍ରଣ୍ଟ ସାଇଡ଼୍ଟା ଆପଣମାନଙ୍କୁ ଦେଖେଇଲି, ଏବେ ବ୍ୟାକ୍ ସାଇଡ଼୍ ଦେଖନ୍ତୁ କେମିତି ହେଇଛି। କେବଳ ବତାରେ ତିଆରି ହେଇଛି ଏଇ ତୋରଣଟା। କେବଳ ବତା, ଆଉ କିଛି ୟୁଜ୍ ହେଇନି, କେବଳ ବତା ଆଉ ପତଳା କପଡ଼ାରେ ତୋରଣଟା ତିଆରି ହେଇଛି। ମୁଁ କହିଲି ଭାଇ ଏଇଆକୁ ତମେ ସବୁ କରିଛ?
ହଁ।
ଏ କେତେ ଦିନ ଲାଗିଲା?
ଲାଗିଲା କେତେ ଦିନ?
2 ମାସ ଲାଗିଗଲା। ଆଉ କେତେ ଦିନରେ ପୁରା କମ୍ପ୍ଲିଟ୍ ହେଇଯିବ? କ'ଣ କହିଲ?
କେତେ ଦିନ?
ଶୁଭୁନି।
12-13 ଦିନ।
12-13 ଦିନ। ଆଉ 12-13 ଦିନ ଭିତରେ ହେଇଯିବ ଆଁ? ପୁରା ରେଡ଼ି ହେଇଯିବ ଆଁ? ଆପଣ କେଉଁଠୁ ଆସିଛନ୍ତି?
ବେଙ୍ଗଲ।
ବେଙ୍ଗଲ, କଲିକତା?
କଲିକତା।
ସବୁ କଲିକତା। କେବଳ ଏ ବତାରେ ତିଆରି ହେଇଛି ନା? ବଢ଼ିଆ ଡିଜାଇନଟା କିନ୍ତୁ ବଢ଼ିଆ ହେଇଛି। ହଁ, ବଢ଼ିଆ, ଏକ ନମ୍ବର ପୁରା। ଆଖି ଦେଖ, ଆଖି ଝଲସି ଯିବ ଯେତେବେଳେ ମାନେ ଆର ସବୁ କପଡ଼ା ଫପଡ଼ା ଲାଗିଯିବ, ବଢ଼ିଆ ପୁରା ଦେଖାଯିବ, ପୁରା ଏକ ନମ୍ବର।
ରଙ୍ଗ ଫଙ୍ଗ ସବୁ।
ଏଇ ଯେଉଁ ଡିଜାଇନଟା, ଏଇ ଡିଜାଇନଟା, ମୁଁ କହିଲି ଏଇ ଯେଉଁ ଡିଜାଇନଟା ଆପଣଙ୍କ ସେଠି କଲିକତାରେ ଅଛି ନା?
ହଁ, ନା, ଏ ପଞ୍ଜାବର ଅଛି।
ପଞ୍ଜାବରେ?
ହଁ।
ଓ, ସେଠି ଆଉ ଜଣେ କହିଲେ, ଭାଇ ଜଣେ କହିଲେ ନାଇଁ, ଏଇଟା ପୁରୁଲିଆ କଲିକତାରେ।
କଲିକତାରେ ନାଇଁ, ପଞ୍ଜାବରେ।
ପଞ୍ଜାବର ପୁରୁଲିଆ।
ହଁ।
ଓହୋ, ସେ ବୋଧେ ମିଷ୍ଟେକ୍ରେ କହିଦେଲେ ନା?
ହଁ, ସେ ମିଷ୍ଟେକ୍ ହେଇଛି।
ହଁ, ଏଇଟା କିନ୍ତୁ ପଞ୍ଜାବର ଡିଜାଇନଟା ହେଇଛି ଆଁ? ପଞ୍ଜାବରେ ଏଇ ଡିଜାଇନର ମନ୍ଦିର ଅଛି।
ମନ୍ଦିର ଅଛି।
ହଁ। ଭାଇ, ଏଇ ଯେଉଁ ତୋରଣଟା ଦେଖୁଛନ୍ତି, ଏଇ ଡିଜାଇନଟା ଆମର ପଞ୍ଜାବ ସହରରେ ଅଛି। ସେଇ ଡିଜାଇନଟା ଏଇଠି ଆମ ଓଡ଼ିଶାରେ କରିଛନ୍ତି, ବତା ଆଉ ପତଳା କପଡ଼ା। ସେ ଯେଉଁ ଦେଖାଯାଉଛି ସେଇଟା କ'ଣ କପଡ଼ା, ପତଳା କପଡ଼ା ନା କ'ଣ?
ନା, ଚଟ ଅଛି।
କ'ଣ?
ଚଟ, ଚଟ।
ଚଟ?
ହଁ।
ଚଟ କାହାକୁ କୁହନ୍ତି ଆମେ ବୁଝିପାରୁନୁ।
ଏ ବସ୍ତା, ବସ୍ତା।
ଓହୋ, ଏଇ ଯେଉଁ, ହଁ, ଅଖା, ଓହୋ, ଏଇ ଅଖା। ଆରେ ହେଇରେ ଅଖା ଗାଈ ଦେଖନ୍ତୁ, ଏଇ ଅଖାରେ ତିଆରି ହେଇଛି। ଅଖା ଆଉ ବତାରେ କେବଳ ତିଆରି ହେଇଛି ଏଇଟା।
ଏଇ ଅଖାରେ।
ହଁ, ଅଖାରେ ହେଇଛି। ମୁଁ ଭାବୁଥିଲି ସେଇଟା କପଡ଼ା, ଏଇଟା ଅଖାରେ ହେଇଛି। ଟିକେ ଭିତରକୁ ଯିବା ମାଆଙ୍କର। ଭାଇ, ଭିତରକୁ ଏଣ୍ଟ୍ରି ଅଛି। ଅବିକା ଟିକେ ଆମେ ମା ଯେଉଁଠି ଗଢ଼ା ହେଉଛନ୍ତି, ଆମେ ଟିକେ ସେଇଠିକି ଯିବା ଗାଇଜ୍। ଦେଖନ୍ତୁ, ଯେଉଁଠି ମା ଗଢ଼ା ହେଉଛନ୍ତି, ମୁଁ ସେଇଠିକି ଯାଉଛି, ଆପଣମାନଙ୍କୁ ବି ଦେଖାଉଛି। ଏଠି ଭାଇମାନେ ସବୁ ଆମର କାମ କରୁଛନ୍ତି, କଲର୍ ଫଲର୍ କରୁଛନ୍ତି। ଦେଖନ୍ତୁ, ମାଆଙ୍କର ସବୁ ଥୁଆ ହେଇଛି। ଏଇଟା କେଉଁଥିରେ ତିଆରି ହେଇଛି କେଜାଣି? ବହୁତ ହାଲକା, ଏଇ ସୋଲରେ ହେଇଛି ଗାଇଜ୍। ଏ ଯେଉଁଟା ଦେଖୁଛନ୍ତି ତିନିଟା ହେଇଛି, ଏଇଟା ସୋଲରେ ହେଇଛି। ଏଇଠି ଗାଈ ଦେଖନ୍ତୁ କେତେ ଶିବଲିଙ୍ଗ ଥୁଆ ହେଇଛି। ଆରେ, ଏ ଶିବଲିଙ୍ଗ କ'ଣ ହବ ଏତେ ଭାଇ? ଏତେ ଶିବଲିଙ୍ଗ କ'ଣ ହବ ଥୁଆ ହେଇଛି? ଉପରେ ରହିବ? ହଁ, ଏଇ ଯେଉଁ ଉପରେ, ମାନେ ଏଇ ଯେଉଁ ଆଗ ସାଇଡ଼୍ ରହିବ? ହଁ, ଏଇ ଯେଉଁ ସାଇଡ଼୍ରେ, ଆରି ଭିତରେ ନା? ଓ, ସେ ଯେଉଁ ହେଇଛି ରାଉଣ୍ଡ ଭଳିଆ, ତାରି ଭିତରେ ନା? ଓହୋ, ରାତିରେ ଗାଇଛି କିଛି ଦେଖାଯାଉନି। ସେ ଯେଉଁ ଦେଖାଯାଉଛି ଏମିତି ଆମର ଠଣା ଭଳିଆ, ତାରି ଭିତରେ ରହିବ ନା? ସେ ଯେଉଁ ଠଣା ଭଳିଆ ଦେଖାଯାଉଛି, ତାରି ଭିତରେ ଶିବଲିଙ୍ଗ। ଏଇ ଯେଉଁ ଶିବଲିଙ୍ଗ ଦେଖୁଛନ୍ତି, ଏଇ ଶିବଲିଙ୍ଗ ସେଇ ଯେଉଁ ଗୋଟାଏ ଲେଖା ସବୁ ଠଣା ହେଇଛି, ସେଇ ଯେଉଁ ଠଣାରେ ସବୁ ଗୋଟେ ଗୋଟେ ଶିବଲିଙ୍ଗ ରହିବ ନା କ'ଣ ଭାଇ? ହଁ। ଆଉ ଏବେ ମାଆଙ୍କର ଯେଉଁ ମୂର୍ତ୍ତି ଗଢ଼ା ହେଉଛି, ଏବେ ଦେଖି ହେବନି ନା? ହଁ, ରାତିରେ ନା, ସେଥିପାଇଁ ବନ୍ଦ ଅଛି। ହଁ। ଗାଇଜ, ମୁଁ ଆପଣମାନଙ୍କୁ ଦେଖେଇ ପାରୁନି ମାଆଙ୍କର ମୂର୍ତ୍ତି, କାହିଁକିନା ଏବେ ରାତି ହେଇଛି, ବନ୍ଦ ହେଇଯାଇଛି। ଆଉ କାରିଗରମାନେ ସବୁ ଘରକୁ ପଳେଇଛନ୍ତି, ଯାଇ କାଲି ସକାଳେ ଯାଇ ଆସିବେ। କାଲି ସକାଳେ ଆସିବେ ନା ଭାଇ? ଆଉ ଏଗୁଡ଼ାକ ସବୁ କ'ଣ? ଇଏ କ'ଣ ମାଟିରେ ହେଇଛି? ହଁ, ସେଗୁଡ଼ାକ ଖୁମ୍ବ କ'ଣ? ଫ୍ରମ୍, ଫୋମ୍। ଓହୋ, ଫୋମ୍ର ନା? ଯେମିତି ଲାଗୁଛି ଯେମିତି ସିମେଣ୍ଟରେ ହେଇଛି ନା କ'ଣ ଭାଇ? ହଁ, ଫୋମ୍ରେ ହେଇଛି। ଭାଇ ଦେଖନ୍ତୁ, ଆ ଭିତରଟା କେମିତି ହେଇଛି। ଅଭ୍ୟାସ ସବୁ ବାଉଁଶ ଲାଗିପାରିଲି, କିଛି ଡିଜାଇନ୍ ସବୁ କିଛି ଜଣାପଡ଼ୁନାହିଁ, କିନ୍ତୁ ସବୁ ବାଉଁଶ ଫାଉଁଶ କଢ଼ା ସରିଲେ, ପୁରା କମ୍ପ୍ଲିଟ୍ କାମ ସରିଗଲେ ବଢ଼ିଆ ଡିଜାଇନ୍ ଦେଖାଯିବ। ସେଠି ଭାଇମାନେ ସବୁ କାମରେ ଲାଗିଛନ୍ତି। ରାତିରେ ବି ଗାଇଛି କାମ ହେବ। ରାତିରେ ବି ଭାଇ କାମ ହେଉଛି ନା? ହାଲୋଜିନ୍ ଲାଗି କାମ ହେଉଛି। ଏଠି ସବୁ ଫୋମ୍ ହରିଆ ସବୁ ଥୁଆ ହେଇଛି। ଏଇ ସାଇଡ଼୍ରେ ସବୁ ଫୋମ୍ର ସବୁ ଲାଗିଛି। ଇଏ ବି ସେଇ ଫୋମ୍ରେ ହେଇଛି। ଇଏ ବି ଗାଈ ସେଇ ଫୋମ୍ ଭଳିଆ, ଫୋମ୍ରେ ହେଇଛି, କିନ୍ତୁ ଲାଗୁଛି ଯେମିତି ସିମେଣ୍ଟରେ ହେଇଛି। ଏଠି ଭାଇ ଆମର କଲର୍ କରୁଛନ୍ତି। ଇଏ ଭାଇ ସବୁ ଫୋମ୍ ନା? ଏ ସବୁ ଫୋମ୍ରେ ହେଇଛି ନା? କଲର୍ ଦିଆ ସରିଲେ ଯିଏ ଯେମିତି ଲାଗିବ ଯେମିତି ସିମେଣ୍ଟରେ ହେଇଛି ନା? ହଁ, ଇଏ ସବୁ ଫୋମ୍ରେ ହେଇଛି ନା? ଉପର ଯାକ ସବୁ ଲାଗୁଛି ଯେମିତି ସିମେଣ୍ଟରେ ହେଇଛି। ଯିଏ ବି ଦେଖିବ କହିବ ନା ଏଇଟା ସିମେଣ୍ଟରେ ହେଇଛି। ଆଁ, କିନ୍ତୁ ଫୋମ୍ରେ ହେଇଛି। ଫୋମ୍, ବତା ଆଉ ଅଖାରେ ସବୁ ତିଆରି ହେଇଛି ନା? ଏଠି ବଢ଼ିଆ ବଢ଼ିଆ ଡିଜାଇନ୍ ହେଇଛି ସବୁ, ଦେଖନ୍ତୁ କେମିତି। ଏବେ ସବୁ ଗାଈ ବାଉଁଶ ଲାଗିଛି, କିଛି ଜଣା ପଡ଼ୁନାହିଁ, କିନ୍ତୁ ଏସବୁ ବାଉଁଶ ଫାଉଁଶ କଢ଼ା ହେଇକିରି କମ୍ପ୍ଲିଟ୍ କାମ ହେଇଗଲେ ଜଣା ପଡ଼ିଯିବ କେତେ ସୁନ୍ଦର ଲାଗିବ ମେଢ଼ର ତୋରଣଟା। ଏବେ ସବୁ ଦେଖନ୍ତୁ କାମ ଚାଲିଛି ସବୁ।
ଭୁଲ ମୋ ମୁଣ୍ଡରେ ବାଜିଲା। ଏପଟେ ସବୁ କାମ ସବୁ ଅଧା ହେଇଗଲାଣି। ଗାଇଜ, ଏଇ ଯେଉଁ ତୋରଣଟା ଆପଣମାନେ ଦେଖୁଛନ୍ତି, ଏଇ ତୋରଣଟା ହେଉଛି ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପର। ଗାଇଜ, ତୋରଣ ବୁଲା ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 8:30 ହେଇଗଲାଣି। ମୁଁ ଏବେ ଚାଲିଲି ରୁମ୍କୁ। ଆରି ବି ବର୍ଷା ପକେଇଲାଣି, ମୁଁ ପଳାଉଛି ଘରକୁ। ଆଉ ଯାହା ବୁଲିଥାନ୍ତି, ଆଉ ଯାହା ସବୁ ଆପଣମାନଙ୍କୁ ଦେଖେଇଥାନ୍ତି, ବର୍ଷା ପକେଇଲାଣି, ଚାଲନ୍ତୁ ପଳେଇବା ଘରକୁ। ଗାଇଜ, କଣ୍ଢେରାଣୀ ଡ୍ୟୁଟିରେ ଆସିକିରି ଏଇଠି କୋବି କାଟୁଛନ୍ତି। ମୁଁ ଏବେ ଯାଉଛି ଅଟା ଚକଡ଼ିକି ତାଙ୍କୁ ଟିକେ ହେଲ୍ପ କରିଦେବି। ସେ ଏବେ ଭଜା ଭଜି କରିବେ କୋବି, ଆଉ ମୁଁ ଏବେ ଅଟା ଚକଡ଼ୁଛି। ଗାଇଜ, ରାତିରେ ହେଇଛି ପରଟାକୁ କୋବି ଆଳୁ ଭଜା। ଗାଇଜ, ଖିଆପିଆ ସବୁ ସରିଗଲା, ଆମେ ଚାଲିଲୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।